ଯାଉଛେ କେନ୍ ଆଡ଼େ? ସବୁ ପଇସା କେନ୍ ଆଡ଼େ ଯାଉଛେ? ସବୁ ଖାଇ ଦଉଥିବେ, ହେଥିଲାଗି ବ୍ରିଜ ବନି ନାଇଁ ପାରବାର ଆଜ ତକ୍। ନା ତ ବ୍ରିଜ ତ ବନି ସାରତା ନା।
ଓ ଯେନ୍ ବାଇପାସ୍ ରୋଡ଼ଟା ଆପଣ ବନେଇଛନ୍, ସେ ବାଇପାସ୍ ରୋଡ଼ରେ ପୋଢ଼ ବଲଦ ଯିବାଟା ତକଲିଫ ହେଇଯାଉଛେ, ମୁନୁ ଯିବାଟା ତ ଦୂରର କଥା।
ମୋର୍ ନାଁ ସ୍ୱର୍ଣ୍ଣପ୍ରିୟା ମେହେର, ମୁଇଁ ଅମାପାଲିର ଗୋଟେ ବାସିନ୍ଦା ଅଟେ। ଆଜକେ 5 ବରଷ ହେଲାନ ବ୍ରିଜ ବନି ନାଇଁ ପାରବାର। 2020ରେ ବ୍ରିଜ ବନାମୁ ବୋଲିକିରି ଆମକୁ ନିଷ୍ପତ୍ତି ଦେଇଥିଲେ, କିନ୍ତୁ 2022 ହେଲାନ, ଫେର୍ ବି ସେଟା ଅଧାରେ ରହିଯାଇଛି। ଯଦି ବ୍ରିଜ ବନେଇ ନା ପାରବା ବେଲେ ତଲେ ଯେନ୍ ଅଛେ ଛୋଟିଆ ବ୍ରିଜଟେ, ସେଟା ହେଲେ ଭଲ୍ କରି କମ୍ପ୍ଲିଟ୍ କରୁନ୍ ଯେ ବର୍ଷା ମାସେ ଆମେ ମାନେ ଅସୁବିଧା ଭୋଗ ନାଇଁ କରିପାରମୁ। ଆମେ 7 କିଲୋମିଟର କିନ୍ଦ୍ରି କରି ଯାଉଛୁ ଆଜ୍ଞା, ଯେ ଆମର 7 କିଲୋମିଟର ସବୁବେଲେ କିନ୍ଦ୍ରି କିନ୍ଦ୍ରି ଯାଉଥିମୁ କ୍ୟା? ସବୁବେଲେ ସମକର ପାଖେ ପଇସା ତ ନାଇଁ ଥାଏ। ବସ୍ ବାଲେ 20 30 ନୁ ଏତକା ଜହ ପଚକର ମାଗୁଛନ୍, କିନ୍ତୁ କମ୍ ନାଇଁ କରବା। ଆମେ କାମ ନାଇଁ ଗଲେ ବରଗଡ଼କେ ଚଲି ନା ପାରୁ। ବେଲେ ଯଦି ବି ହେ ବ୍ରିଜ ବଡ଼ ବ୍ରିଜ ବନେଇ ନା ପାରବାର ବେଲେ ଛୋଟିଆ ବ୍ରିଜ ଗୁଡ଼େସିରା ଡୁମେରପାଲିକେ ଯେନ୍ ଯାଇଛେ ବ୍ରିଜଟେ, ହେନ୍ତା ବ୍ରିଜଟେ ହେଲେ ବନେଇ ଦଉନ୍ ଯେ ଆମେ ବର୍ଷା ମାସେ ଅସୁବିଧା ଭୋଗ ନାଇଁ କରମୁ। ଆଉ ଯଦି ବି ହେ ବ୍ରିଜ ନାଇଁ ବନାବେ ବେଲେ ଆମେ ଆଗକେ ଆହୁରି ବଡ଼ ଷ୍ଟେପ୍ ନେମୁ ଆଉ ଆମେ ଆନ୍ଦୋଳନ କରମୁ। ଆଜି ଆମକୁ ଏତ୍କି ବାଧିଛେ ଯେ ଆମର ମା ମାନେ ବି ସବେ ରାସ୍ତାକେ ଓହ୍ଲେଇ ଆଇଛନ୍ ଆଉ ଆମେ ଆନ୍ଦୋଳନ କରୁଛୁଁ। ଆଗକେ ଆଉ ବଡ଼ ଆନ୍ଦୋଳନ କରମୁ, ଆଉ କାଣା ଆନ୍ଦୋଳନ କରମୁ ଯେ ଆମେ ସେତେବେଲର କଥା ନିଜେ ଜାନମୁ। ବ୍ରିଜର ଲାଗି ପଇସା ବି ଆଉଛେ, କିନ୍ତୁ ବ୍ରିଜ ବନି ନାଇଁ ପାରବାର। ସବୁ ପଇସା ଯାଉଛେ କେନ୍ ଆଡ଼େ? ସବୁ ପଇସା କେନ୍ ଆଡ଼େ ଯାଉଛେ? ସବୁ ଖାଇ ଦଉଥିବେ, ହେଥିଲାଗି ବ୍ରିଜ ବନି ନାଇଁ ପାରବାର ଆଜ ତକ୍। ନା ତ ବ୍ରିଜ ତ ବନି ସାରତା ନା ଏତ୍କି ଦିନ ତ। ଗୋଟେ ବ୍ରିଜ କେ 1.5 ବରଷ ଯଦି ବି ଲାଗୁଛେ, ଇ ପାଖେ ଅଛେ ବ୍ରିଜଟା 1.5 ବରଷ ଲାଗୁଛେ, ଆମର ଇ ବ୍ରିଜ 5-5 ବରଷ ହେଲାନ, କାଁ ହେଲା ଯେ ବନି ନାଇଁ ପାରବାର? ଆମେ ବର୍ଷା ମାସେ ସବୁବେଲେ ବର୍ଷା 4 ମାସକେ ଆମେ ଅସୁବିଧା ଭୋଗ କରୁଛୁ। ଛୁଆମାନେ କାମ କରି ଯାଉଛନ୍, ପଢି ଯାଉଛନ୍। ଯେତେବେଲେ ଆମକୁ କହୁଛନ୍ ଯେ ବ୍ରିଜ ଭାଙ୍ଗି ଯାଇଛେ, ଆମର ଛାତିର ପଛା ରକ ଶୁଖି ଯାଉଛେ ଆଜ୍ଞା, ଯେ ଆମେ ଆଇଲା ବେଲକେ ଛୁଆମାନେ କେନ୍ତା କରି ଆଇବେ? 15 ଦିନର କଥା ଆମେ କହୁଛେ, ଛୁଆମାନେ କାମ କରି ଯାଇଛନ୍, ଆସିଲା ବେଲକେ ବ୍ରିଜ ଭୁସଲି ଯାଇଛେ। ତ ଏଇ ବ୍ରିଜ ନୁ ଫିରି କରି ଯାଇକି 7 କିଲୋମିଟର କିନ୍ଦ୍ରି କରି ସାଇକେଲ ଆଇଛନ୍ ଛୁଆମାନେ। ଆମର ଜୀବନ ସେତେବେଲେ କେନ୍ତା ଲାଗୁଥିବା? ଛୁଆମାନେ କାମ ଯାଉଛନ୍ ବେଲକେ ଆମକୁ ଆସବାର ତକ ଆମର ଆଖି ନିଦ ହଜି ଯାଉଛେ ଯେ ଆମେ ଏଇ ବ୍ରିଜଟା ଜଲ୍ଦି ଜଲ୍ଦି ହଉ, ଯେନ୍ତା କି ସାଇକେଲେ ଯାଉଛନ୍ ଆଉଛନ୍, ପଢି ବୁଢା ବି ଛୁଆମାନେ ସାଇକେଲେ ଯାଇ ପାରୁଛନ୍। କିନ୍ତୁ ଇଆଡୁ ପଢି ଗଲା ବେଲକେ 7-7 କିଲୋମିଟର ନିଜର ମା ହଉ କି ବୁଆ ହଉ ନିଜର କାମ ଧାମ ଛାଡ଼ିକି ଛୁଆମାନଙ୍କୁ ନେଇ ଛାଡୁଛନ୍, ଆନି ଯାଉଛନ୍। ହେଟା ହେତ୍କି ସମୟ କାର ପାଖେ ଅଛି ଯେ ହେତ୍କି କାମ କରବେ ସେମାନେ? ହେଥିଲାଗି କହୁଛନ୍ ଜଲ୍ଦି ବ୍ରିଜ ହଉ ଯେ ସମସ୍ତଙ୍କର ସୁବିଧା ହଉ, ସମସ୍ତେ ସେହି ରାସ୍ତାରେ ଆମେ ଭଲ କରି ଚାଲି ପାରମୁ।
ମଣ୍ଟୁ ମହାପାତ୍ର, ଅମାପାଲି ୱାର୍ଡ଼ ନମ୍ବର 17। ପୁରୁଣା ବ୍ରିଜ ଯେନ୍ ନାଇଁ ବନାବାର୍ ମାନେ ଏଥିର୍ଲାଗି ଧାରଣାଟା। ଆପଣମାନେ ଜାଣିଥିବେ 2020 ନୁ ୟା ବ୍ରିଜ୍ ଆରମ୍ଭ ହେଲାନ, 2022, 2018 ନୁ ଆରମ୍ଭ ହେଲାନ, 2022 ତକ୍ ଏଟା କିଛି କାମ ନୁହେଁ ଦିଶୁଛେ। ଗୋଟେ ଅଙ୍ଗନବାଡ଼ି ଘର ବନା ଯେତିକି ଲୋକ ଲାଗସନ୍, ଏ ବ୍ରିଜ୍ ନୁ ହେତିକି ଲୋକ ଲାଗିଛନ୍ ଖାଲି। ଆଉ ଅମାପାଲି ବାଲକୁ ଯେତିକି ଅମାତ୍ରିକ ମନୋଭାବ ଦେଖୁଛେ ସ୍ଥାନୀୟ ସରକାର, ସ୍ଥାନୀୟ ପ୍ରଶାସନ, ଯେ ଏଇଟା ଶହେବାର ବାହାରେ। ଆପଣମାନେ ଜାଣିଥିବେ ଏଇଟା ଗୋପପୁର, କିନ୍ତୁ ସନ୍ଥ ପାଳନ କରିବା ଯଦି ଶକ୍ତି ହେ, ସନ୍ଥ ଦଳନ କରିବା ଶକ୍ତି ବି ଏତିକି ଅଛି ଅମାପାଲିର। ଶହେବାର ସୀମା ପାର ହେଇଗଲା ବୋଲିକିରି ଆମେ ଏଇ ଧାରଣା ଦେଇଛୁ। ଏ ବ୍ରିଜଟା ସରକାର ଯେତେ ଜଲ୍ଦି ଶୀଘ୍ର ବନାବେ ଆଉ ତାର ସମାଧାନ କରିବେ, ତାର ଲାଗି ଆମର ଦାବିଟା। ଆଉ ଯେନ୍ ବାଇପାସ୍ ରୋଡ଼ଟା ଆପଣ ବନେଇଛନ୍, ସେ ବାଇପାସ୍ ରୋଡ଼ରେ ପୋଢ଼ ବଲଦ ଯିବାଟା ତକଲିଫ ହେଇଯାଉଛେ, ମୁନୁ ଯିବାଟା ତ ଦୂରର କଥା। କିନ୍ତୁ ସେ SP ମହୋଦୟ ଆର୍ କଲେକ୍ଟର ମହୋଦୟ ଇ ବାଟୁ ଜାନା ନା କରୁନ୍, ତାପରେ ଆମର ଦାବିଟା ଯୁକ୍ତିଯୁକ୍ତ ହେ କି ନି, ଯଥାର୍ଥତା ଅଛି କି ନି, ସେତିକି କହିବେ।
ମୁଇଁ ଅମାପାଲି ୱାର୍ଡ଼ ନମ୍ବର 17ର କାଉନସିଲର ଅଛେ। ଆଉ ମୋର୍ ନାଁ ଦୀପାଞ୍ଜଳି ବାଗ। ଆଉ ଆମେ ଏଇଟା ଯେନ୍ ରାସ୍ତାରୋକ କରିଛୁ, ଆମେ ବ୍ରିଜ୍ ସମସ୍ୟାକେ ନେଇକରି କରିଛୁ। ଆଉ ବ୍ରିଜ୍ 2018 ନୁ ଆରମ୍ଭ ହେଇକରି ଆଦେ 2022 ଲାଷ୍ଟ ହେଲାନ, ଆରୁ ବ୍ରିଜଟା ନାଇଁ ହେବାର୍। ଆଉ ବ୍ରିଜ୍ ଯେତେ ଜଲ୍ଦି ହେଇପାରବା, ଯେତେ ଜଲ୍ଦି ହେବା, ସେଟାକେ ନେଇକରି ଆମେ ରାସ୍ତାରୋକ କରୁଛୁ। ଆର୍ ଇ ରାସ୍ତାରୋକ କରିଥିମୁ ଯେତେବେଲେ ଯାଏ ଆମକୁ ପ୍ରତିଶ୍ରୁତି ନାଇଁ ଦେବେ, ପ୍ରଶାସନ ବାଲେ ଆମକୁ ପ୍ରତିଶ୍ରୁତି ନାଇଁ ଦେବେ, ଆମେ ଆଜ୍ ଇନ ବସିଥିମୁ।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ର ଟିକିନିକି ଖବର।